କାହାକି ହୋଇବ ସିନା ଟିକିଏ ପାଖକୁ ଆସିଥିଲା ଯେ ପୁଣି ବିଗିଡ଼ିଗଲା। ହଇବ ମହାଦେଇ।
ଅଛି ଆଜି ଦେଖିବ।
ରାଜାଙ୍କ ଯଦି ଭରତ ଠାରେ ଏତେ ସ୍ନେହ ଥାନ୍ତା, ଏତେ ବଡ଼ ଉତ୍ସବଟାରେ ଡାକି ଆଣିବା ପାଇଁ କଣ ରାଜା ଦୂତ ପ୍ରେରଣ କରିନଥାନ୍ତେ?
ତୁ ଠିକ କହିଛୁ ମନ୍ଥରା। ରାଜ୍ୟ ଅର୍ପଣରେ ନିଶ୍ଚିତ ଭାବେ ରାଜାଙ୍କର ରହିଅଛି ଛନ୍ଦ। ବଳେ କୌଶଳେ ଯେମିତି ଉପାୟରେ ହେଉ ଭରତକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରି ରାଜନେତା ହେବେ ରାଜ୍ୟରେ। ହେଲେ ମହାରାଜ ଯଦି ବର ଦେବା ପାଇଁ ଅସ୍ୱୀକାର
ଇକ୍ଷ୍ୱାକୁ ବଂଶଜ ରାଜା ମାନେ ସର୍ବଦା ସତ୍ୟବୋଧ। ତେଣୁ ମୋ କଥା ମାନି ପ୍ରଥମେ ରାଜାକୁ ସତ୍ୟ କରାଇ ନେବୁ, ତାପରେ ବର ଦେବା ପାଇଁ କହିବୁ। ଦେଖିବୁ, ତୋରି ମନୋବାଞ୍ଛା ନିଶ୍ଚୟ ପୂରଣ ହେବ।
ତେବେ ତୁ ଯା ମନ୍ଥରା, ମହାରାଜାଙ୍କୁ କହିବୁ ରାଣୀ ପୀଡ଼ିତା ଆଉ ତାଙ୍କର ଏଇ ମୁମୂର୍ଷୁ ଅବସ୍ଥାରେ ରାଜାଙ୍କର ଦର୍ଶନ ଏକାନ୍ତ କାମ୍ୟ।
ହଉ।
ତୁ ଶୀଘ୍ର ଯା ମନ୍ଥରା, ତୁ ଶୀଘ୍ର ଯା।
ବର ଦୁଇଟି ଠିକ ଭାବରେ ମାଗି ନେବୁ। ଆସୁଛି।